ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଭବିଷ୍ୟବାଣୀ, 2024 ନୁହେଁ, ଚଳିତ ବର୍ଷ ହୋଇପାରେ ଲୋକସଭା ନିର୍ବାଚନ। ନିର୍ଦ୍ଧାରିତ ସମୟ ପୂର୍ବରୁ ସାଧାରଣ ନିର୍ବାଚନ ହୋଇପାରେ। ଗତକାଲି ବିହାରରେ ଗ୍ରାମୀଣ କାର୍ଯ୍ୟ ବିଭାଗର ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବା ବେଳେ ଏକଥା କହିଛନ୍ତି ନୀତିଶ କୁମାର। ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି, ବଳକା କାମ ଶୀଘ୍ର ସାରିବାକୁ ଚେଷ୍ଟା କରନ୍ତୁ। ଜାନୁଆରୀ 2024 ସୁଦ୍ଧା କାମ ସରିଗଲେ ଭଲ। ଯେତେ ଶୀଘ୍ର ହୋଇପାରିବ କାମ ସାରିବାକୁ ପରାମର୍ଶ ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ। 2024ରେ ନିର୍ବାଚନ ହେବ ବୋଲି କହିହେବନି, ତା ପୂର୍ବରୁ ଚଳିତ ବର୍ଷ ମଧ୍ୟ ହୋଇପାରେ ଲୋକସଭା ନିର୍ବାଚନ। ଅନ୍ୟପଟେ ଆସନ୍ତା 23 ତାରିଖରେ ପାଟନାରେ ବିଜେପି ବିରୋଧୀ ଦଳଙ୍କର ବୈଠକ ବସୁଛି। ଏଥିରେ କଂଗ୍ରେସ ସମେତ ପ୍ରାୟ 17ଟି ବିରୋଧୀ ଦଳ ସଦସ୍ୟ ସାମିଲ ହେବେ। ଏଥିରେ ଆଗାମୀ ଲୋକସଭା ନିର୍ବାଚନ ନେଇ ବିରୋଧୀ ଦଳଗୁଡ଼ିକରେ ଆଲୋଚନା କରି ରଣନୀତି କରିବେ ଏବଂ ତା ପୂର୍ବରୁ ନୀତିଶ ଆଗୁଆ ନିର୍ବାଚନ ନେଇ ଭବିଷ୍ୟବାଣୀ କରିଛନ୍ତି।
हम तो आग्रह करेंगे कि भाई, आप तो कर दीजिएगा, अच्छी बात है। हम तो शुरू से कह रहे हैं कि और जल्दी, जितना जल्दी करवा दीजिएगा उतना अच्छा है। समझ गए ना? कहा कि कौन चीज है, कब चुनाव होगा कोई जानता है जी? कोई जरूरी है कि अगले ही होगा? कोई ठिकाना है कि और पहले ही चुनाव हो जाए? इसलिए जरा तेजी से कम मत करिए, समझ गए ना? हम आप लोगों को बता रहे हैं कि ये सब चीज में जरा तेजी से काम किए, हमको बड़ा अच्छा लगेगा, लोगों को कितनी खुशी होगी। आज जो आप काम करते हैं अपने तरफ से, तो इन सब चीजों को तो लोगों को मालूम ना होना चाहिए। और सब जगह के सड़क का बिल्कुल ठीक का नामकरण करिएगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଦାସ, ଆଗୁଆ ନିର୍ବାଚନ ନେଇ ନୀତିଶଙ୍କର ଇଏ ଭବିଷ୍ୟବାଣୀକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ଏଇ ଯୋଉ ଆଗୁଆ ନିର୍ବାଚନର ଯୋଉ ଗୋଟେ ମାନେ ଆକଳନ ବିଭିନ୍ନ ସମୟରେ କରି ଆସିଛନ୍ତି, ଏ ବର୍ଷ ଆମେ ଅନେକ ଲୋକଙ୍କୁ ଏଭଳିଆ କହିବା ଦେଖିଛି। କିନ୍ତୁ କଥା ହଉଛି ଯେ ଆଗୁଆ ଇଲେକ୍ସନ ହବ କି ନାହିଁ, ସେଭଳି କୌଣସି ସଂକେତ ମିଳିନାହିଁ। ମାନେ ବିଭିନ୍ନ ରାଜନୈତିକ ଦଳ ଅନ୍ଦାଜ ଲଗାଉଛନ୍ତି ଯେ ଆଗୁଆ ନିର୍ବାଚନ ହେଇପାରେ। ଇଭେନ କିଛି ଷ୍ଟେଟରେ କିଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ ରେକମେଣ୍ଡ କରିପାରନ୍ତି ଆର୍ଲି ଇଲେକ୍ସନ, ଏଭଳିଆ ମଧ୍ୟ ଆଗରୁ ଆକଳନ ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନାହିଁ। କିନ୍ତୁ ଗୋଟିଏ ଜିନିଷ ଯେ 2024 ଜେନେରାଲ ଇଲେକ୍ସନ ପାଇଁ ରାଜନୈତିକ ଦଳ ମାନେ ଅଲରେଡି ଇଲେକ୍ସନ ମୋଡରେ ଆସିଥିବା ପରିଲକ୍ଷିତ ହଉଛି, ଯୋଉଟା ଆପଣଙ୍କର ନୀତିଶ କୁମାରଙ୍କର ଏ ବକ୍ତବ୍ୟରୁ ସ୍ପଷ୍ଟ ହେଇଛି। ମାନେ ତେଣୁ ଦେଶର ମୁଖ୍ୟ ରାଜନୈତିକ ଦଳ ମାନେ ଏବଂ ଷ୍ଟେଟ ମାନଙ୍କରେ ଯୋଉମାନେ ପାୱାରରେ ଅଛନ୍ତି କି ଅପୋଜିସନରେ ଅଛନ୍ତି, ସେମାନେ ଅଲରେଡି ଖୁବ ଜୋରସୋରରେ ତାଙ୍କର ପ୍ରିପାରେସନ ଆରମ୍ଭ କରିସାରିଲେ।
ବିଲକୁଲ, ଇଏ ତ ସ୍ୱାଭାବିକ କଥା। ଯେତେବେଳେ ନୀତିଶ କହୁଛନ୍ତି ଯେ ଆଗୁଆ ନିର୍ବାଚନ ହୋଇପାରେ, ତେଣୁ ଇଏ ସ୍ୱାଭାବିକ କଥା, ପ୍ରିପାରେସନ ରହିବା ଉଚିତ। କିନ୍ତୁ ଶ୍ରୀଯୁକ୍ତ ଦାସ, ଯେତେବେଳେ ଆପଣ କହୁଛନ୍ତି କର୍ଣ୍ଣାଟକ ନିର୍ବାଚନ ବେଳେ ମଧ୍ୟ ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଆଗୁଆ ନିର୍ବାଚନ ହୋଇପାରେ, କିନ୍ତୁ କୌଣସି ସଂକେତ ସେଭଳି ଦେଖାଯାଉ ନାହିଁ, ଯେମିତି ଆପଣ କହୁଥିଲେ ମଧ୍ୟ ବର୍ତ୍ତମାନ ସମୟରେ। କିନ୍ତୁ ନୀତିଶଙ୍କୁ ଏ ସ୍ୱପ୍ନ କାହିଁକି ହେଲା?
ନାଇଁ, ଦେଖନ୍ତୁ, କଥା ହଉଛି ଯେ ନୀତିଶ ଯୋଉ ଅଣ ବିଜେପି ଦଳମାନଙ୍କୁ ଏକାଠି କରିବାର ଉଦ୍ୟମ କରୁଛନ୍ତି ଏବଂ କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପରେ ଯୋଉଠି ଆପଣଙ୍କର କଂଗ୍ରେସକୁ ସଫଳତା ମିଳିଛି, ତାକୁ ଆଖି ଆଗରେ ରଖିକି ସବୁ ଅଣ ବିଜେପି ଦଳମାନେ ଏକାଠି ହେଉଛନ୍ତି। ତେଣୁ ସେମାନେ ଆଶଙ୍କା କରୁଛନ୍ତି ଯେ କାଳେ ଆଗୁଆ ନିର୍ବାଚନ ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନାହିଁ। ଅନ୍ୟ ପକ୍ଷରେ ଆପଣଙ୍କ ଯୋଉ ରୁଲିଂ ଭାରତୀୟ ଜନତା ପାର୍ଟି ଆଉ ଏନଡିଏ, ସେମାନେ ମଧ୍ୟ ତାଙ୍କର ପ୍ରିପାରେସନ ଖୁବ ଜୋରସୋରରେ କରୁଥିବା ପରିଲକ୍ଷିତ ହଉଛି।
ବିଲକୁଲ, ପ୍ରସ୍ତୁତି ଜୋରସୋରରେ ଚାଲିଛି, କିନ୍ତୁ ଇଏ ଆଶା ଆଶଙ୍କାରେ ରହିଛି ବର୍ତ୍ତମାନ ସମୟରେ ଯେ ଯାହା ଆକଳନ କରାଗଲାଣି ଏବଂ କେତେକ ନିହାତି ଭାବରେ ନେତା ହୁଅନ୍ତୁ କିମ୍ବା ଦଳ ହୁଅନ୍ତୁ, ଆକଳନ କରୁଛନ୍ତି ଯେ ଇଏ ଆଗୁଆ ନିର୍ବାଚନ ମଧ୍ୟ ହୋଇପାରେ, ଯେମିତିକି ନୀତିଶ ବର୍ତ୍ତମାନ ସମୟରେ ଭବିଷ୍ୟବାଣୀ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ।